ଏକକ ଟ୍ରିବ୍ୟୁନାଲ ମାଧ୍ୟମରେ ହୋଇପାରେ ମହାନଦୀ ଜଳ ବିବାଦର ସମାଧାନ। ରାୟପୁରରେ ଏହି ସୂଚନା ଦେଇଛନ୍ତି କେନ୍ଦ୍ର ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀ ଅର୍ଜୁନ କୁମାର ମେଘୱାଲ। ଏଥିସହିତ ମହାନଦୀ ଜଳ ବିବାଦର ସମାଧାନ ପାଇଁ ଇଣ୍ଟର ଷ୍ଟେଟ୍ ରିଭର ଡିସ୍ପ୍ୟୁଟ୍ ଆକ୍ଟରେ କେନ୍ଦ୍ର ସରକାର ସଂଶୋଧନ କରିବେ। ଏନେଇ ଲୋକସଭାରେ ସଂଶୋଧିତ ବିଲ୍ ଉପସ୍ଥାପିତ ହୋଇ ଷ୍ଟାଣ୍ଡିଂ କମିଟିକୁ ଯାଇଥିଲା। ଷ୍ଟାଣ୍ଡିଂ କମିଟି ମଧ୍ୟ ଏନେଇ ରିପୋର୍ଟ ଦେଇସାରିଛି। ଆସନ୍ତା ମୌସୁମୀ ଅଧିବେଶନରେ ଏନେଇ ବିଲ୍ ଲୋକସଭାରେ ଆସିପାରେ ବୋଲି ସେ କହିଛନ୍ତି। ସେପଟେ ଅର୍ଜୁନଙ୍କ ମନ୍ତବ୍ୟକୁ ବିଜେଡି ବିରୋଧ କରି କହିଛି, ଏପର୍ଯ୍ୟନ୍ତ ବିଲ୍ ଲୋକସଭାରେ ପାସ୍ ହୋଇନାହିଁ। ରାଜ୍ୟସଭାରେ ମଧ୍ୟ ଏନ୍ଡିଏର ସଂଖ୍ୟାଗରିଷ୍ଠତା ନାହିଁ, ଏନ୍ଡିଏର ସଂଖ୍ୟା ନାହିଁ। ତେଣୁ ମହାନଦୀ ବିବାଦ ଅନିଶ୍ଚିତତାରେ ରହିଛି। କଂଗ୍ରେସ ମଧ୍ୟ ଏନେଇ ପ୍ରତିକ୍ରିୟା ରଖିଛି।
और जितने भी विवाद हैं उनका हल कैसे ढूंढें, उनका एक रीजनल बैठक होनी चाहिए। तो मैं अब तक दो बैठकें कर चुका हूं, वो मेरी अध्यक्षता में ही उन्होंने कमेटी बनाई है। और अब इसमें ट्रिब्यूनल बन गया महानदी पे, उस समय एक ट्रिब्यूनल का विषय था। अब ट्रिब्यूनल को एक बार डिसाइड करने दो। और इन सबके ऊपर एक विषय और भी है कि वो मानसून सत्र में एक बिल भी आ सकता है, जो भारत सरकार ऐसा सोचती है कि एक सिंगल ट्रिब्यूनल क्यों नहीं बना दिया जाए।
ଅନେକ ବିଲ୍ ବର୍ତ୍ତମାନ ରାଜ୍ୟସଭାରେ ପାସ୍ ନ ହେଇକରି ପେଣ୍ଡିଂ ଅଛି। କିଛି ବିଲ୍ ରାଜ୍ୟସଭା ଦ୍ୱାରା ରିଜେକ୍ଟ ହେଇକରି ଫେରି ଯାଇଛି। ତେଣୁ ଗୋଟେ ଅନିଶ୍ଚିତତା ଭିତରେ ଏଇଟା ଅଛି। ତେଣୁ କାହିଁକି ମହାନଦୀ ଡିସ୍ପ୍ୟୁଟକୁ ସରକାର ଜାଣିଶୁଣି ଅନିଶ୍ଚିତତା ଭିତରକୁ ପେଲି ଦେବା ପାଇଁ, ଠେଲି ଦେବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ବର୍ତ୍ତମାନର ଟ୍ରିବ୍ୟୁନାଲ କାର୍ଯ୍ୟକୁ, ମହାନଦୀ ଟ୍ରିବ୍ୟୁନାଲ କାର୍ଯ୍ୟକୁ ଜାଣିଶୁଣି ବିଳମ୍ବିତ କରୁଛନ୍ତି।
ଏକକ ଟ୍ରିବ୍ୟୁନାଲ କହି ସେ ଆଗେ ସୁପ୍ରିମକୋର୍ଟର ନିଷ୍ପତ୍ତିକୁ ବିଳମ୍ବିତ କଲେ, ପୁଣି ଏବେ ଟ୍ରିବ୍ୟୁନାଲ ବସିଲା, ପୁଣି କହିଲେଣି ଯେ ଏକକ ଟ୍ରିବ୍ୟୁନାଲକୁ ଯିବ। ମୋର ମନେ ହୁଏ ଏହାଦ୍ୱାରା ମହାନଦୀର ନିଷ୍ପତ୍ତି ବିଳମ୍ବିତ ହେଇପାରେ। କିନ୍ତୁ ବିଳମ୍ବିତ ତ ହେବ, ନ୍ୟାୟ କ'ଣ ମିଳିବ ତ ଏଇଟା ବିଳମ୍ବ ହେବ, ତେଣୁ ଓଡ଼ିଶା ଲୋକଙ୍କ ସଫରିଂ ବଢ଼ିଯିବ।